ମହାବାତ୍ୟାର 21 ବର୍ଷ ପୂର୍ତ୍ତି ଅବସରରେ ଆକ୍ଟିଭ ପାରାଦ୍ୱୀପ ସୋସିଆଲ ଗ୍ରୁପ ତରଫରୁ ଏକ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରତିବର୍ଷ ବାତ୍ୟାର ଶିକାର ହେଉଥିବା ବେଳେ ସାଧାରଣ ଲୋକମାନେ ଧୈର୍ଯ୍ୟ ସହକାରେ କିପରି ଭାବେ ଏହାକୁ ସାମ୍ନା କରିବେ, ସେହି ଉଦ୍ଦେଶ୍ୟରେ ଗ୍ରୁପ ପକ୍ଷରୁ ଏକ ସଚେତନ ଶୋଭାଯାତ୍ରା କରି ଲୋକମାନଙ୍କ ମଙ୍ଗଳ କାମନା କରି ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମ ସଭାପତି ପ୍ରସନ୍ନ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଗ୍ରୁପର ଅନ୍ୟ ସଦସ୍ୟମାନେ ସାଗର କୁମାର ବିଶ୍ୱାଳ, ପ୍ରଶାନ୍ତ କୁମାର ରାଉତ ପ୍ରମୁଖ ଯୋଗଦେଇ ଏହି ଶୋଭାଯାତ୍ରାକୁ ସଫଳ କରିଥିଲେ। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।